ଜୟ ଜଗନ୍ନାଥ। ଆଉ ତ ଆମେମାନେ ମାର୍କେଟ ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ, କ'ଣ କ'ଣ ପାଇଁ, ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ ଆଉ ଦେଖିବା, ଏନ୍ଜୟ କରିବା ଆମେ କ'ଣ କେମିତି କରୁଛୁ। ଆଉ ଚାଲନ୍ତୁ ଯିବା। ଚାଲ ମାମୁନି, ରାଜା, ଚାଲନ୍ତୁ, ବାଏ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଆମେ ଆଜି ବହୁତ ଦିନ ପରେ ଆଉ ମାମୁନି ଆଉ ମୁଁ ଦୁଇ ଜଣ ଏକଲା ଆସିଛୁ, ଗୋଟେ ଜାଗା ମନ୍ଦିରକୁ ଆସିଛୁ। ଚାଲନ୍ତୁ ଯିବା, ଦୀପ ଟିକେ କିଣିଦେବା। ଆଜି ଟିକେ ବହୁତ ଇଚ୍ଛା ହେଲା ମାଆଙ୍କ ପାଖକୁ ଆସିବା ପାଇଁ। ଆଉ ଆସନ୍ତୁ ଆମ ସାଙ୍ଗରେ ମିଶିକି ଯିବା। ଦୀପ ଟିକେ ନେଇଯିବା ମନ୍ଦିରକୁ, ତାପରେ ଯିବା ଭିତରକୁ, ଦେଖିବା କ'ଣ କେମିତି ହେଉଛି। ହଁ, ଆସ, ଜଲ୍ଦି ଜଲ୍ଦି ଯିବା, ସନ୍ଧ୍ୟା ହେଇଗଲାଣି। ଦେଖି
ଦୀପ ଦିଟା।
ଚାରିଟା ଆଣିଲୁନି? ମାମୁନିକି ଭଲ ବର ମିଳିବ, ସେଥିପାଇଁ ସେ ଦୀପ ନେଇକି ଆସିଲେଣି।
ତମକୁ ବି ମିଳିବ ବର।
ବର ମତେ ମିଳି ସାରିଛି ଅଲରେଡି।
ଯେତିକି ମିଳିଛି ସେତିକି ସମ୍ଭାଳୁନ, ମୁଁ ଆଡ଼େ କାଇଁ ନ ନଉଛ?
ମାମୁନି ମିଳିନି ତ, ମାମୁନି କି ମିଳିନି ତ।
ଦରକାର ନାହିଁ।
ସେଥିପାଇଁ କି ଟିକେ ଭାବିଦବା ମାମୁନି କଥା ନା।
ଓ, ଏତେ ଭାବୁଛ ମୋ ବିଷୟରେ? ଏତେ ଭାବନି, ଭଲ ନୁହଁ।
ମନ୍ଦିରକୁ ଯିବା। ମନ୍ଦିର ବୋଧେ କାମ ଚାଲିଛି, ସେଥିପାଇଁ ଏଇଟା କ'ଣ ଏମିତି ବନ୍ଦ ହେଇଛି?
କାମ ଚାଲିଛି ବୋଧେ।
ଯିବାକୁ ଦେବେନି କି ଆମକୁ? ତ ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଆସିଛୁ ଆଜି ମନ୍ଦିରକୁ ଆସିଛୁ ବହୁତ ଦିନ ପରେ। ମାମୁନି ମୋର ଆସିଛୁ। ମାମୁନି, ଆଜି କେମିତି ଲାଗୁଛି?
ଭଗବାନଙ୍କ ପାଖକୁ ଆସିଲେ ଟିକେ ଭଲ, ମାନେ ଶାନ୍ତି ଲାଗେ ଟିକେ।
ନିଶ୍ଚୟ ଆମକୁ ଟିକେ ବହୁତ ଶାନ୍ତି ଲାଗୁଛି। ବହୁତ ଦିନ ପରେ ମନ୍ଦିରକୁ ଆସିଛୁ। ଆଉ ଆପଣମାନେ ବି ବେଳେବେଳେ ଏମିତି ମନ୍ଦିରକୁ ଯାଆନ୍ତୁ, ତାକି ମନକୁ ଟିକେ ଶାନ୍ତି ମିଳିବ।
ପାରିପାର୍ଶ୍ୱିକ ଟିକେ ମାହୋଲଟା ବଦଳିଗଲେ ଟିକେ ଭଲ ଲାଗେ।
ନିଶ୍ଚୟ। ରାକ୍ଷୀ କିଣା ସରିଲା, ବର୍ତ୍ତମାନ ଆମେ ଯାଉଛୁ। ଚାଲନ୍ତୁ ଯିବା ଘରକୁ। ତ ଦେଖିବା ଆଜି କ'ଣ କେମିତି ଦିନ ଯାକର ଡେଟା କେମିତି ରହୁଛି, କେମିତି ଆମେମାନେ ରାକ୍ଷୀ ସେଲିବ୍ରେଟ୍ କଲୁ, ଆଉ ଖାସ୍ କରି ଅନୁ କାହାକୁ ରାକ୍ଷୀ ବାନ୍ଧିଲେ। ଆପଣମାନେ ସମସ୍ତେ ରହିଥାନ୍ତୁ ଦିନ ଯାକ, ଆପଣ ଆମମାନଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ। କେମିତି ଦିନଟି ବିତିଲା ମୁଁ ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। ସକାଳୁ ଦେଖି ମୁହଁଟା ଦେଖି, ମୁହଁଟା ଦେଖି।
ଫୋନଟା ଖରାପ ହେଇଯାଇଛି, ତେଣୁକରି ସିମ୍ ଏକ୍ସଚେଞ୍ଜ ହଉଛି।
ଦେଖ, ଏଇଠି କିଏ ବସିଛି, ହିରୋଇନ ବସିଛନ୍ତି। ଏଠି ଚାଲିଛି ରୋଷେଇ ଚାଲିଛି। ଆଉ ଆମ ନାନୀ ଆସିଛନ୍ତି, ସେ କ'ଣ ଗୋଟେ କରୁଛନ୍ତି। ପୁର ବନା ଚାଲିଛି ଆମର, ପିଠା ପିଠା ହବ। ସମସ୍ତେ କାମରେ ଲାଗି ଯାଇଛନ୍ତି, ଖାଲି ମୁଁ ହିଁ ଏକଲା ଅଛି ଯିଏକି ହିରୋଇନ ହେଇକି ବୁଲୁଛି। ଆଉ ସମସ୍ତେ କାମରେ ମୁଁ ଲଗେଇ ଦେଇଛି। ଏ ମାମୁନି, କ'ଣ ଚାଲିଛି? ଏ ମାମୁନି କେମିତି ମୁହଁ ଲୁଚେଇ ଦଉଛି ଦେଖନ୍ତୁ ସାଙ୍ଗମାନେ।
ଏ ଯୋଉ ସବୁଥିରେ ପୁରା ପକେଇବନି।
ସାଧା ବାଲା ମାନେ ଆମର ଇଟିଲି ପିଠାରେ ପୁର ଦିଆ ଚାଲିଛି। କେତେ ବଢିଆ ହେଇଛି, ପୁରଟା ବି ବଢିଆ ସୁନ୍ଦର ଦେଖାଯାଉଛି। ଆଉ ଆଜି ବଢିଆ ଖାଇବା, ମସ୍ତ ଇଟିଲି ପିଠା। ବହୁତ ଦିନ ହେଲା ଖାଇନଥିଲୁ ଆମେମାନେ, ଆଉ ଆଜି ଟିକେ ଖାଇବା ବଢିଆ ଲାଗିବ। ସେଇଠି ପୁରା ଆମର ପ୍ରିପାରେସନ ହେଇଯାଇଛି, ବଢିଆ ଜୁସି ଜୁସି ଭଳିଆ ହେଇଛି। ଆଉ ଏଇଠି ଯୋଡ଼େ ଗପୁଡ଼ି ବସିଛନ୍ତି, ଗପୁଛନ୍ତି। କାମ କମ ଏଠି କଥା ବେଶୀ ଚାଲିଛି।
ହଁ, ଏଇଟା କେମିତି ହେଇଗଲା ମନକୁ ମନ?
ଏଇଟା ଖାଲି ନା କାମ ଇଏ କରିବା ପାଇଁ ଚାଲିଛି। ଦେଖନ୍ତୁ, ଦି ଜଣ ଯାକ ବସିଛନ୍ତି। ଇଏ ତ ଜମା ମୁହଁ ଦେଖାଉ ନାହିଁ, କାରଣ ୟାଙ୍କୁ ଲାଜ ଲାଗୁଛି। ମାମୁନି, କଣ ଲାଜ ଲାଗୁଛି ତମକୁ ଅଛି?
ଫିଲ୍ଟର ପଡ଼ିନି ତ।
ଦେଖନ୍ତୁ, ଏଠି ମାତୃ ଆଉ କ'ଣ ଏଇଟା କନ୍ୟାର ମିଳନ ଚାଲିଛି। ଆଉ ମାମୁନି ତା ବୋଉକୁ ବହୁତ ଦିନ ହେଲା ଦେଖିନଥିଲା, ତେଣୁକରି ଟିକେ ଖୁସିରେ ମ୍ରିୟମାଣ ହେଇକି ତା ବୋଉକୁ କୁଣ୍ଢେଇ ପକେଇଛି। ଆକ୍ଚୁଆଲି ମୋର ଆଉ ଭାଷା ପାଇଲାନି କହିବା ପାଇଁ, ନହେଲେ ମୁଁ ସୁନ୍ଦର ପରିଭାଷା ଟିକେ କହିଥାନ୍ତି ମା ଆଉ ଝିଅର ମିଳନ ପାଇଁ।
ତମ ସାହିତ୍ୟ ସେତିକି ଥାଉ, ଭଲ ଏଠି ତମେ।
ମୁଁ ହଉଛି ସାହିତ୍ୟ ଦିଦି, ତେଣୁକରି ସାହିତ୍ୟ ଭଳିଆ କଥାବାର୍ତ୍ତା କରିବି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ରାକ୍ଷୀ ସେଲିବ୍ରେସନ୍ ଫାଷ୍ଟ ଛୋଟରୁ ଷ୍ଟାର୍ଟ ହବ। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ କେମିତି ହେଉଛି।
ହଁ, ରାକ୍ଷୀ ତ କାଲି ବୋଲି ମୁଁ ଜାଣିନଥିଲି।
ଭାଇ ତତେ ମୋର ରହିଲା ରାଣ,
ଗୀତଟା ଗାଇଦେ।
ଭାଇ ତତେ ମୋର ରହିଲା ରାଣ,
ଭାଇ ତତେ ମୋର
ରହିବୁନି କଥା ଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ।
ଆରେ ମୁଁ ରିଲ୍ସ କରିବାକୁ କହୁଛି ବା।
ରାକ୍ଷୀ ବାନ୍ଧିକି ରିଲ୍ସ
ହଁ ବା, ସେଇଥିପାଇଁ ରୁହ, ମୁଁ ରିଲ୍ସ କରିବି।
ରାକ୍ଷୀ ବାନ୍ଧିନି ଆଗ।
ଏଇଠି ଗିଫ୍ଟ ମିଳିଲା ଗୋଟେ।
କ'ଣ ଦେଖାଅ ଖୋଲିକି, କ'ଣ ଦେଇଛନ୍ତି?
ସ୍ୟାଣ୍ଡେଲ ମିଳିଛି।
ବାह, ନାଇସ୍।
ଏ ଚପଲଟା ଦେଇଛି। ତାକୁ ଟିକେ ଗଳେଇ ଦେ। କରୁଛ ଭିଡିଓ କାଇଁ ତମେ କଲ, ସିଏ ସେଠି ବସିକି ହଲ ହଲ କରୁଛି। ଏ କହିଲି କିଛି କରିବି। କରୁଥିଲ ଭିଡିଓ? ହଁ, ମୁଁ ସେତେବେଳେ ସବୁ କରିଛି।
କେମିତି ଲାଗୁଛି ପିନ୍ଧିକି?
ବିଲକୁଲ ମାହାଲ ମାଣ୍ଡା।
କେମିତି ଲାଗୁଛି ପିନ୍ଧିକି ଚପଲ ଦେଖି? ଭେରି ଗୁଡ୍, ବଢ଼ିଆ ନାଇସ୍ ହେଇଛି, ବଢ଼ିଆ ହେଇଛି। ଭାଇ ଦେଇଛନ୍ତି ଭଉଣୀକୁ, ବଢ଼ିଆ ହେଇଛି।
ଚପଲଟା।
ଆଉ
ଭଲସେ ଟିକେ ବୁଲିବାକୁ।
ଆଉ ଟିକେ ନଗେଇ ଦେ।
ହଁ, ଭଲସେ ମୁଣ୍ଡିଆ ମାର। ଆଉ ବସୁନୁ ଭଲ କି।
ଗଲେ ମିଳିଯାଅ, ଗଲେ ଗଲେ।
ବାଲୁ।
ଦେଖି, ହାତ ଦେଖେଇ ଦେ। ଦେଖନ୍ତୁ, ବର୍ତ୍ତମାନ ରାଜା କହିଲା ମୁଁ ବି ଗୋଟେ ବାନ୍ଧିବି ମାମୁନିକୁ, କାହିଁକିନା ଇଏ ତ ଏଡ଼ିକିଟିଏ ହେଇଛି, ତ ଯାହା ପ୍ରୋଟେକ୍ସନ୍ କରିବ ଜଣା ପଡ଼ୁଛି। ତେଣୁକରି ସିଏ ବି ଟିକେ ମାମୁନିକୁ ବାନ୍ଧୁ।
ରାଜା ମୋର, ମୁଁ ରାଜାର ପ୍ରୋଟେକ୍ସନ କରିବି ନା।
ହେ, ଲଗଉନୁ ସିନ୍ଦୁର ଚନ୍ଦନ।
ସେ ଆଉ ବାନ୍ଧୁ।
ସୁନ୍ଦୁର। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଲଗା। ବେ ଏଇଟା। ଆବେ ଏମିତି ଚପା ଲଗାନ୍ତି। ଏଇଟା ନେଇକି ସେ ସିନ୍ଦୁର ଉପରେ ଲଗାନ୍ତି।
ଏ ନା ନା, ରହ, ବେଶୀ ସାରେନି।
ସେମାନେ ବି ଆହୁରି କରିବେ ସାରନା।
କ'ଣ ଅଲଗା ଅଲଗା ଭିଡ଼ିଓ ହବ ସବୁ?
ଗୀତ ଗାଅ ସବୁ। ଆରେ ଗୀତ ଗାଅ।
ସବୁ ଖୋଲିଦେଲା।
ଏଇଟା କାଟ, ଭଲଟା ଭଲଟା।
ଏଇଟା ସେ ତାଙ୍କୁ ଦେଇଥିଲେ ବୋଧେ ଏଇଥିରୁ କାଟିକି।
ଗୋଟେ
ରାଜା ଖାଇଥିଲା।
ନାଇଁ, ମୁଁ ଖାଇନି।
ଏଇ କାଟିକି ହିଁ ଖାଇଥିଲେ। ଅଇଁଠା ହେଇନି କିଛି। କିଛି ବି ଅଇଁଠା ହେଇନି।
ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ପିଠା ଖାଇବାରେ ବ୍ୟସ୍ତ। କ'ଣ କ'ଣ ପିଠା ହେଇଛି ଆମର ଦେଖନ୍ତୁ। ପୁର ପିଠା ହେଇଛି, ମିଠା, ତରକାରୀ। ସମସ୍ତେ ଏଠି ଖାଇବାରେ ବ୍ୟସ୍ତ। ନାନୀ, କେମିତି ହେଇଛି? ମାମୁନି, ମାମୁନି ଗୋଟେ ସୁନ୍ଦର ଚନ୍ଦନ ଟିପା ଲଗେଇ ଦେଇଛି। ମାମା, ତରକାରୀଟା ମାମା ବନେଇ ଦେଇଛି, ସେଥିପାଇଁ ଭଲ ଲାଗୁଛି।
ତରକାରୀଟା ମାମାଟି ବନେଇଛନ୍ତି ତ ସେଇଥିପାଇଁ ବେଶୀ ଭଲ ଲାଗୁଛି।
ଦେଖିଆ, ଖାଉଛନ୍ତି ପିଠା ଦେଖନ୍ତୁ ସାଙ୍ଗମାନେ। ରାଜା, ରାଜା, ପିଠା କେମିତି ହେଇଛି? ଆଉ ଦିଆହବ କ'ଣ? ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ପିଠା ଫିଠା ଖାଇଦେବା, ଦିନଟାକୁ ଏନ୍ଜୟ କରିବା। କିଏ ଆସିଛି ଦେଖନ୍ତୁ। ଆକୁ ଚିହ୍ନିଛନ୍ତି? ଆକୁ ଆପଣ ଚିହ୍ନି ନାହାନ୍ତି। ଇଏ ଆମର ନୂଆ ସଦସ୍ୟ। ଆଙ୍କ ନାଁ ହେଉଛି ସୀମା। ସେ ଆଗରୁ ଆମ ପାଖରେ ରହୁଥିଲେ, ବର୍ତ୍ତମାନ କିନ୍ତୁ ଏଠି ରହୁନାହାନ୍ତି। ତାଙ୍କ ଘର ଆଡ୍ରେସ୍ ବର୍ତ୍ତମାନ ପୁରୀ ହେଇଯାଇଛି। ତାଙ୍କର ଗୋଟେ ଛୋଟ ଝିଅ ଅଛି, ତା ନାଁ ହେଉଛି ମିଷ୍ଟି। ଭାଇ ଭଉଣୀ କହ କାହାଣୀ। ସୀମା ବାନ୍ଧୁଛି ବୁଧୁ ହାତେ ରାକ୍ଷୀ।
ବର୍ଷା ଆସି।
କେଡ଼େ ସୁନ୍ଦର ଭାଇ ଭଉଣୀ। ଆଗକୁ କନା ରେ।
କାଲି ଭାଉଜ, ପୁରୀରେ ନୁହଁ, ରାତି 4ଟା ଯାଏଁ ଶଳା ମାନେ ରାତି ସାରା ରାକ୍ଷୀ ଦୋକାନ ଖୋଲା ଥିଲା।
ରାକ୍ଷୀ ବନେଇନା ଆଉ ରାକ୍ଷୀ।
ମୁଁ ପୁରା ତରବର ହେଇ କରିଦଉଛି, କାଳେ ସରିଯିବ ତା ଗୀତ ସରିଯିବ ତ।
କେତେ ଦେଲେ ଦେଖନ୍ତୁ, ଦେଇଛନ୍ତି ଭାଇ, ଦେଇଛନ୍ତି ଆଠେଣି ଚାରିଣୀ। ଦେଖନ୍ତୁ କେଡ଼େ ସୁନ୍ଦର ଭାଇ ଆଙ୍କର।
ଘର କାମ ହଉଛି ତ।
ଇଏ କିଏ? ବଡ଼ ଭଉଣୀ, ନାନୀ।
ଢିଲା। ହଁ। ଏରା ପକାଇ 4ଟା ବେଳୁ ମୁଣ୍ଡରେ ରହିଯିବ। ଦୀର୍ଘ।
ମତେ ତୁ ଆଶୀର୍ବାଦ କରିବୁ?
ଆଶୀର୍ବାଦ ତ କଣ ଦେଲି ନା କଣ?
ଆମେ ଫେରେଇ ନିଅ, ଫେରେଇ ନିଅ, ଫେରେଇ ନିଅ।
ମତେ ମୁଣ୍ଡିଆ ମାରିବୁ?
ଫେରେଇ ନିଅ, ଫେରେଇ ନିଅ, ଆଶୀର୍ବାଦ ଫେରେଇ ନିଅ।
ତୁ ମତେ ମୁଣ୍ଡିଆ ମାରିବୁ? ନେ ଆ।
ଆଉ ବଟିଟା ଦଉ ଦିଅ ଭାଇ। ଭାଇ ଟିକେ ପଇସା, ଏ ଭାଇ ପଇସା ନେଇକି ଆଇଛନ୍ତି। ଦେଖ କେତେ ପଇସା ଆଣି, ଏ ବୋଉ ଏତେ ଟଙ୍କା ଦେଲେଣି। ଆରେ ଦେଖେଇଦେବ, ଦେଖେଇଦେବ ଭାଇ କେତେ ଟଙ୍କା। ଏ ଦେଖନ୍ତୁ, ଭାଇ 10 ଟଙ୍କା ଦେଇଛନ୍ତି। ଆ ବଢିଆ ଇଏ ଭାଇ।
ତୁ କଞ୍ଜୁସ, ରଖିଦେ।
ଆଉ ରଖିଦେ, ଆରେ ବାକି କେତେବେଳେ ପକା ହବ।
କାଇଁ କରୁଛନ୍ତି ହେଇଥିରୁ ନେଇଯିବ ନା।
ନା ଭାଉଜ।
କଣ ଏତିକି ଏମିତି କଣ ଟଙ୍କେ ଆଠଣା ଦଉଛନ୍ତି ଭଉଣୀ, କଣ କରିବେ କହିଲେ?
ଆଉ ଘର କାମ ହଉଛି ତ କଣ?
କଞ୍ଜୁସ ଭାଇଟା।
କଣ କଣ କହିଦେବେ ଟିକେ।
କଞ୍ଜୁସ ଭାଇଟା।
ଦଉଛି 5 ଟଙ୍କା, 10 ଟଙ୍କା ଦଉଛି।
ତୁ ରଖିଦେ, ପୁଡ଼ିଆ ଖାଇବୁ। ନେଇଯା, ପୁଡ଼ିଆ ଖାଇବୁ।
ଏ ମୁଁ ସତରେ ବି ନେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ସେ ନେଇ ବି ଗଲା।
ମୁଁ କାହାକୁ ଦିଏନି।
ହଁ, ଆଜି ଟିକେ ଦେଇ ଦେଇଥିଲ କେମିତି, ସେଇଟା କାହିଁକି ଦଉଥିଲା କେଜାଣି।
ରିକଭରି କରିଦେଲି ବା।
ହଁ, ଠିକ ଅଛି, ଚଳିବ ଚଳିବ।
ସଇଲା।
ଦେଖନ୍ତୁ ସମସ୍ତେ।
କୋଉଦିନ ପାରିବାକୁ ହଁ।
ଆଉ ଆପଣମାନେ ତ ବହୁତ ଏକ୍ସାଇଟେଡ୍ ଥିଲେ ଯେ ଜାଣିବା ପାଇଁ ଆଉ ଅନୁ କାହା ହାତରେ ରାକ୍ଷୀ ବାନ୍ଧିଛନ୍ତି। ଆସନ୍ତୁ ଯିବା, ମୁଁ କାହା ପାଖରେ ରାକ୍ଷୀ ବାନ୍ଧିଛି ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଏଠି ରାକ୍ଷୀ ଆଣିଛି। ହେଇଠି ମୋ ହାତରେ ବନ୍ଧାଯିବ। ଇଏ ହେଉଛି ମୋର ରକ୍ଷାକାରୀ ଭାଇ ନୁହେଁ, ଇଏ ମୋର ଭଉଣୀ। ଆଉ ଆମେ ବର୍ତ୍ତମାନ ରାକ୍ଷୀ ବାନ୍ଧିବା ସେରେମନି କରୁଛୁ।
ଗିଫ୍ଟ
ଗିଫ୍ଟ ନାହିଁ ଆମର। ନୋ।
ଗିଫ୍ଟ କିଣିବାକୁ ଯାଉଛୁ କଣ?
ଗିଫ୍ଟ ଯାଉଛନ୍ତି କିଣିବା ପାଇଁ।
ମୋ ଗିଫ୍ଟ କାଇଁ? ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ପାଇଁ ଗିଫ୍ଟ ଆଣିକି ଆସିଛି।
ବେଜତି ପୁରା ଅଲଗା ପ୍ରକାର ବେଜତି।
ମୁଁ ହିଁ ସବୁଠୁ ବଡ଼ ଗିଫ୍ଟ।
ଠକି ଦେଲା କହିକି ମତେ।
ମୁଁ ତମ ମାନଙ୍କ ଘରେ ଜନ୍ମ ହେଇଛି, ଏଇଟା ହିଁ ସବୁଠୁ ବଡ଼ ଗିଫ୍ଟ ତମ ପାଇଁ।
ଭଗବାନ, ନିଜକୁ ନିଜେ ଟେକି ପକଉଛି ଯେ ମୁଁ ଏମିତି ବଡ଼ ହେଇଛି ବୋଲି। ଦେଖନ୍ତୁ,
ସୁନ୍ଦର ହେଇଛି।
ବୁଝିଲୁ, ଏଇଟା କେତେ ସେଟା ତାଙ୍କୁ ବାନ୍ଧିଦେଲନି, ସୁନ୍ଦର ସୁନ୍ଦର ହେଇଛନ୍ତି ସେ।
ହେଇଗଲା। ବନ୍ଦା ଫନ୍ଦା ମୁଁ ତତେ କରିପାରିବି।
ମୁଁ ତ ଓଦା ଓଦା କରିପାରିବିନି।
ଭଗବାନ।
କି ବେଜତି!
ଆଲୋ, ଆକୁ ବାନ୍ଧିବା, ତୋତେ ବାନ୍ଧା ବାନ୍ଧି କରି।
କରୁନାହାନ୍ତି, ଖାଲି ବେଜତି କରୁଛନ୍ତି।
ଦେଖନ୍ତୁ, ପ୍ୟାରି ସି ରାକ୍ଷୀ ମାମୁନି ପାଇଁ। ସେ ରାଧାକୃଷ୍ଣଙ୍କ ଭକ୍ତ।
ତମେ ନା ମୁଁ?
ମୁଁ ତ
ରାଧେ ମା ନାଇଁ, ସରି, ବାଧେ ମା।
ବାଧେ ମା। ଦେଖନ୍ତୁ, କିନ୍ତୁ ମୁଁ ତାକୁ ଦେଇଛି, ଦେଖନ୍ତୁ।
ମୋ ଦାନ୍ତ ଭିତରେ ପୁରେଇ ଦଉନା ଆଣିକି। ନେ, ତୁ ସେ ଖା ଆଗ, ସେ ଲଡୁ ସେ ଦଉ
ଖାଇବ। ଆଇଛି, ଦେଖନ୍ତୁ ସାଙ୍ଗମାନେ, ଆମେ ରାକ୍ଷୀ ଦେଖାଉଛୁ। ମାମୁନିର ଫେଭରେଟ୍।
ଯୋଉଟା କି ତା ମମି ତାଙ୍କ ପାଇଁ ବନେଇ ଆଣିଛନ୍ତି।
ମୁଁ ବାନ୍ଧୁନୁ।
ହଁ, ଖାଇଦିଅ, ତାପରେ ବାନ୍ଧିବା।
ମତେ ତୁ ମୋ ପାଇଁ ନଡ଼ିଆ କୋରା କରିବୁ, ତୁ ମୋ ପାଇଁ ନଡ଼ିଆ କୋରା କରିବୁ।
ମୋର ଆଗ ରହିବ।
ମୁଁ କହିଲି ହଉ, କରିକି ଦେବି।
ମୋ ପାଟିରେ ପୂରେଇ ଦେ, ମୁଁ ଚୋବାଇ ତାକୁ।
ଜଳୁଛି।
ଖାଇଲୁଣି ନା ଖାଇନୁ?
ଦୀପଟା ଜଳୁଛି ଟିକେ ଟିକେ।
ଖାଇଲୁଣି ନା ଖାଇନୁ ନଡ଼ିଆ କୋରା? କେତେ ଖାଇଛୁ?
ଚାରିଟା ଖଣ୍ଡେ ଖାଇସାରିଲିଣି।
ଆଉ କା ପାଇଁ ନେବୁ ନା ନାଇଁ?
ହଁ, ଖାଉ, ମୁଁ ଆଉ ଖାଇବି।
ଚିକେନ ପାଇଁ ନେବୁ ଟି?
ନା।
ବୋଳି ପକାଉଛି, ଥାଉ ନଥାଉ, ଗୋରି ଆଣିକି ମାରିଦିଏ।
ନାଇଁ, ମୋର ଲାଗି।
ଆଉ ମୋର ବୋଉ ତ ରକ୍ଷା କରୁଛି ନା ନାଇଁ? ସବୁ ତତେ ରକ୍ଷା କରୁଛି।
ମୁଁ ଆଇଠୁ କେତେ ରକ୍ଷା କରିଛି।
ଯାହାଠି ତ ହେଲେ ଗୋଟେ କରିଛି।
ଆଉ ବଳିବ କାହିଁକି?
ସେ ଜାଣୁ ଆସୁଣୁ ଗୋଟେ ଗୋଟେ ଖାଇଦଉଛି।
କଣ?
ଫ୍ରିଜ ଖୋଲିକି।
ଏଇଟା ଆମର ବର୍ତ୍ତମାନ।
ଏ ତୁ ଘୁମେଇ ଦେଲୁଣି ପୁଣି। ସବୁ ବାନ୍ଧ, ସବୁ ବାନ୍ଧ।
ତ ଗୋଟିଏ ଦିନ ଆଉ।
କଣ ଖାଇବି? ନଡ଼ିଆ କୋରା କରିବି। ନଡ଼ିଆ ଜାତୀୟ ଜିନିଷ ଭାରି ଭଲ।
କିଏ କହିଲା ଖାଲି ଭାଇମାନେ ହିଁ ଭାଇ ମାନେ ଭଉଣୀ ମାନେ, ଭଉଣୀ ମାନେ ଭାଇମାନଙ୍କୁ ବାନ୍ଧିବେ? ଆମର ଅଲଗା ପରମ୍ପରା।
अरे, कहना क्या चाहते हो?
କିଏ କହିଲା ଯେ ଖାଲି ଭଉଣୀ ମାନେ ଭାଇମାନଙ୍କୁ ବାନ୍ଧିବେ? ଆମର ଭାଇ ସମସ୍ତେ ସମସ୍ତଙ୍କୁ ବାନ୍ଧି ପାରିବେ। ତେଣୁକରି ଯାହାର ଭାଇ ନାହିଁ ସେ କ'ଣ କରିବ? ସେ ତ ଭଉଣୀମାନଙ୍କୁ ବାନ୍ଧିବ ହିଁ ନା। ତେଣୁକରି ଆପଣମାନେ ଜମା ବି ଓରିଡ୍ ହେବେନି, ଭାଇ ଯାହାର ନଥିବ।
ଆଉ ଆସନ୍ତୁ, ଆମେ ମିଶିକି ସେଲିବ୍ରେଟ୍ କରିବା ରାକ୍ଷୀ ପୂର୍ଣ୍ଣିମା। ତାଳି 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 ତାଳି। Let's enjoy.
ହଁ, ଚାଲ, ରାକ୍ଷୀ ବନ୍ଧା ହଉ, ଗୋଟେ ଗୀତ ହଉ ଆଜି।
ଚାଲ, ଗୋଟେ ଗୀତ ହଉ, ଗୋଟେ ମଜା ମସ୍ତି ହଉ, ଗୋଟେ ଗୀତ ହଉ।
ଆଜି ଆମ ଗହଣରେ ଅଛନ୍ତି ସିଙ୍ଗର ସଂଘମିତ୍ରା, ଆମ ଗହଣରେ ଉପସ୍ଥିତ ଅଛନ୍ତି। ତ ଆମେ ତାଙ୍କ ପାଖରୁ ରାକ୍ଷୀ ବନ୍ଧନ ସ୍ପେଶାଲରେ କିଛି ଜାଣିବା ପାଇଁ ଚାହୁଁଛୁ, ଶୁଣି ସରି ଶୁଣିବା ପାଇଁ ଚାହୁଁଛୁ ତାଙ୍କ କଣ୍ଠରୁ କିଛି।
ତ ଚାଲନ୍ତୁ।
ମତେ ଲାଗୁଛି ଆମେ ସମସ୍ତେ ମିଶିକି ଗୋଟେ ଗୀତ ଗାଇବା।
ହଁ।
ଆଉ ଆମ ଏଣ୍ଡ କରିବା ଆମ ସେଲିବ୍ରେସନ।
ହଁ, ଗୀତ ଗାଇଲା ପରେ ଆମ ସେଲିବ୍ରେସନକୁ ଏଣ୍ଡ କରିବା। ବଚ୍ଚା, ତୁ ଏଇଠିକି ପଳେଇଆ ମମ ପାଖକୁ।
ହଁ, ତୁ ବି ଆସ।
ଆସନ୍ତୁ, ଏଠିକି ପଳେଇ ଆସନ୍ତୁ।
ବଚ୍ଚା।
ଆସନ୍ତୁ।
ଯାଉନୁ ଘରକୁ।
फूलों सा तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। जब से मेरी आंखों से हो गए तो दूर, तब से सारे जीवन के सपने हैं चूर। आंखों में नींद ना, मन में चैना है, एक हजारों में मेरी बहना है, सारी उम्र हमें संग रहना है।
ଏ ଶୁଣିବୁ ଟିକେ କଣ ହେଇଛି ସେଇଠି ଫାଷ୍ଟ କଥା। ଏ ତତେ କିଏ କହୁଛି ବେ ମଝିରେ ବସିବାକୁ?
ତ ଆପଣମାନେ ଆମର ଦିନ ଯାକର ତ ଦେଖିଲେ, ଦିନ ଯାକର କେମିତି କ'ଣ ଥିଲା। ଆଉ ରାକ୍ଷୀ ବନ୍ଧନ ଆଜି ତ ସ୍ପେଶାଲ ଥିଲା, ଆପଣମାନେ ଦେଖିଲେ, ନିଶ୍ଚୟ ଏନ୍ଜୟ କରିଥିବେ। ଆଉ ଆପଣମାନେ କ'ଣ କେମିତି ଏନ୍ଜୟ କରିଥିଲେ, ଆପଣ ନିଶ୍ଚୟ ଆମକୁ ଜଣାଇବେ। ତ ଏତିକି କହି ଆମେ ଆମର ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ରହିଲୁ, ଜୟ ଜଗନ୍ନାଥ।